ତ ଯେଉଁ ପାକିସ୍ତାନ ଆଜି ଆମ ଭାରତ ମାଟିରେ ପହଲଗାମରେ ଯେଉଁ 26-27 ଜଣକୁ ଧର୍ମ ପଚାରିକି ମାରିଥିଲେ, ତ ଆଜି ସେମାନଙ୍କର ଅନ୍ତିମ ସଂସ୍କାର ଚାଲିଛି ପାକିସ୍ତାନରେ। ଆଉ ସେମାନେ ଭୟ ଭିତରେ ଅଛନ୍ତି ଯେ ଆମେ ଭାରତ ସହିତ ଲାଗିଲେ ଭାରତ ଆମର କ'ଣ ପ୍ରତିକାର ନେଲା, ସେ ବାବଦରେ ସେମାନେ ସଂସଦର ମଧ୍ୟ କିଛି କାଲି ଆମେ କିଛି ନ୍ୟୁଜ୍ ଦେଖୁଥିଲୁ, ତାଙ୍କର ସାଂସଦମାନେ ସଂସଦରେ ପ୍ରସ୍ତାବ ଦେଇକି କାନ୍ଦୁଛନ୍ତି ଯେ ଆମକୁ ହେ ଆଲ୍ଲା ରକ୍ଷା କର, ଆଉ ଭାରତ ଛାଡ଼ିବ ନାହିଁ, ଆମକୁ ତଳି ଚକଟି ମାରିଦେବ। ତେଣୁ ପାକିସ୍ତାନ ଜାଣିଛି ଯେ ଭାରତ ଗୋଟେ ଅର୍ଥବ୍ୟହୁଳ ଦେଶ ବା ଜନବହୁଳ ଦେଶ ବା ସାମରିକ ବା ଜଳସ୍ଥଳ ସବୁରେ ଷ୍ଟ୍ରଙ୍ଗ। ତ ସେ ଜାଣିଶୁଣି ମଧ୍ୟ ଏ ପ୍ରକାରର କିଛି କାଣ୍ଡ ସେ ଘଟାଏ। ବିଭିନ୍ନ ଥର ସେ ଯୁଦ୍ଧ କରିବା ପାଇଁ ଆମ ସହିତ ଲଢ଼େ। ମାତ୍ର 24 କୋଟି ଜନସଂଖ୍ୟା ପାକିସ୍ତାନରେ, କିନ୍ତୁ ସେ 140 କୋଟି ଜନସଂଖ୍ୟା ବିରୁଦ୍ଧରେ ବିଭିନ୍ନ ଜାଗାରେ ସ୍ୱର ଆନ୍ଦୋଳନ କରେ। ସେଥିପାଇଁ ତାର କଡ଼ା ଜବାବ ଆଜି ଦିଆଯାଇଛି। ପାକିସ୍ତାନର ବିଭିନ୍ନ ଜାଗାରେ ବୋମା ମାଡ଼ କରାଯାଇକି ବିଭିନ୍ନ ଘାଟିକୁ ତାଙ୍କର ଭାଙ୍ଗି ଚୁରମାର କରିଦିଆଯାଇଛି। ଆଉ ଯେଉଁ ଆତଙ୍କବାଦୀମାନଙ୍କୁ ପ୍ରଶ୍ରୟ ଦେଉଛି ପାକିସ୍ତାନ, ସେଇ ଆତଙ୍କବାଦୀଙ୍କ ଯେଉଁ ସିନ୍ଦୁରରେ ଆସନ୍ତା ନା ଗତ 2-3 ଦିନ ତଳେ ବୋମା ମାଡ଼ କରାଯାଇଥିଲା। ଯେ ଯେଉଁ ତାପରେ ପରେ ଆଜି ସକାଳୁ ସକାଳୁ ବି ମଧ୍ୟ କିଛି ଜାଗାରେ ବୋମା ମାଡ଼ କରାଯାଇଛି। ତ ପାକିସ୍ତାନ ଏଥିରୁ ଜାଣିବା ଦରକାର ଯେ କ'ଣ କି ନା ମୁଁ କେଉଁ ଦେଶ ସହିତ ଲାଗିଛି, ଆଉ ଯେଉଁଠିକି ଭାରତରେ ଏତେ ବଡ଼ ଜନବହୁଳ ଦେଶ, ଆମେ ମାତ୍ର 24 କୋଟି, ଆମର ତ ଗୋଟେ ଗୁଣାକୁ ନୁହନ୍ତି ସେମାନେ। ତ ଜାଣିଶୁଣି ମଧ୍ୟ ଆମ ସହିତ ସେମାନେ ଲାଗିଥାନ୍ତି। ପାକିସ୍ତାନ ଏବେ ବି ଯଦି ସମୟ ଅଛି ତୁମେ କ୍ଷମା ପ୍ରାର୍ଥନା କର, ତୁମକୁ ଏ ଭାରତ ମାତାର ମାଟି ମା ତୁମକୁ କ୍ଷମା କରିଦେବ। କାହିଁକିନା ଯେପର୍ଯ୍ୟନ୍ତ ତୁମେ ଆମ ପାଖରେ ଶରଣ ନ ପଶିଛ ସେ ପର୍ଯ୍ୟନ୍ତ ଆମେ ତୁମକୁ ଛାଡ଼ିବୁ ନାହିଁ, ଆମେ ଗୋଡ଼େଇ ଗୋଡ଼େଇ ମାରିବୁ। ତ ସାରା ଭାରତବର୍ଷର ଭାରତୀୟ ବୀରମାନଙ୍କର ଏଇ ପ୍ରତିଜ୍ଞା, ଆମେ ଆପଣଙ୍କ ଘରେ ପଶିକି ମାରିବୁ। ଆପଣ ଜାତି ଧର୍ମ ନାଁରେ ଆମ ହିନ୍ଦୁମାନଙ୍କୁ ମାରିଥିଲେ ଯେ ସେଥିପାଇଁ ଆମେ ତାର ବଦଲା ନେଲୁ। ଆଉ ଏ ବଦଲା ଯେପର୍ଯ୍ୟନ୍ତ ତୁମେ ମୁଣ୍ଡ ନ ନେଇଛ ଭାରତ ପାଖରେ, ସେ ପର୍ଯ୍ୟନ୍ତ ଏ ଯୁଦ୍ଧ ଲାଗି ରହିବ। ତେଣୁ ସମସ୍ତ ପାକିସ୍ତାନକୁ ମାଟିରେ ମିଶାଇ ଦିଆଯିବ ଆଉ କବ୍ଜା ମଧ୍ୟ କରିଦିଆଯିବ। କବ୍ଜା ନ କଲେ ପାକିସ୍ତାନ ବହୁତ ଥର ଏମିତି କିଛି କିଛି ଯୁଦ୍ଧ ପାଇଁ ଇଏ ଦିଏ, ଡାକରା ଦିଏ। ତେଣୁ ଏ ଯୁଦ୍ଧ ହେବ ଶେଷ ଯୁଦ୍ଧ ପାକିସ୍ତାନ ପାଇଁ। ପାକିସ୍ତାନ ମନେ ରଖିଥାଅ, ତୁମକୁ ଆମେ ମାଟିରେ ମିଶାଇ ଦେବୁ, ଆଉ ଯେକୌଣସି ଜାଗାକୁ ପାକିସ୍ତାନକୁ ଆମେ ନିଜ ଅକ୍ତିଆରରେ ରଖିବୁ। ଏକଥା ସାରା ଭାରତୀୟ ବା ଭାରତର ବୀରମାନେ ପ୍ରତିଜ୍ଞା ନେଇଛନ୍ତି ଯେ ଏ ପ୍ରକାରର ଆଗକୁ କୌଣସି ଦେଶ, ବିଶ୍ୱରେ କୌଣସି ଦେଶ ଭାରତ ଉପରକୁ ଆଖି ଉଠାଇ ଚାହିଁବା ପାଇଁ ଯେମିତି ସାହସ ନ କରିବେ। ତ ସେଥିପାଇଁ ଭାରତ ସରକାର ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏସବୁ ହେଉଛି ଯେ ବିଭିନ୍ନ ଦେଖିବେ କିଛି କୁସଂସ୍କାରୀ ଲୋକ ସେମାନେ ମୋଦିଙ୍କ ବିରୁଦ୍ଧରେ କୁହନ୍ତି, କିନ୍ତୁ ଆକ୍ଚୁଆଲି ମୋଦି ଯେବେଠୁ ଆସିଲେ ଆମ ଭାରତବର୍ଷକୁ, ସେବେଠୁ ଆମ ଦେଶ ବହୁତ ଆଗକୁ ଗ୍ରୋ କରିଛି ବା ବିଭିନ୍ନ ସମୟରେ ମୋଦିଙ୍କର ପ୍ରଶଂସା ଭାରତ ବିଶ୍ୱରେ ସବୁଆଡ଼େ ଚର୍ଚ୍ଚାରେ ଚାଲିଛି। ତାରି ଭିତରେ ପାକିସ୍ତାନ ଏଇ ଯେଉଁ ଛୋଟ ଛୋଟ କୁନୀତି ସୃଷ୍ଟି କରୁଛି, ସେଥିପାଇଁ ପାକିସ୍ତାନକୁ ଏ ପ୍ରକାର କଡ଼ା ଜବାବ ଦିଆଗଲା। ଆଉ ପାକିସ୍ତାନ ଭବିଷ୍ୟତରେ ଏ ପ୍ରକାର ନ ହେଉ ସେମାନଙ୍କୁ ଚେତାବନୀ ବି ମଧ୍ୟ ଦିଆହେଇଗଲା। ଆଉ ମନେ ରଖନ୍ତୁ ବନ୍ଧୁ, ସାରା ଭାରତବର୍ଷର ମୁଁ ହିନ୍ଦୁ ଭାଇମାନଙ୍କୁ ଏଇଠୁ ଚେତାବନୀ ଦେଉଛି ଯେ ପ୍ରକାର ଆପଣଙ୍କ ପାଖରେ କୌଣସି ମୁସଲିମ ସମ୍ପ୍ରଦାୟର ଲୋକ ଯଦି ମୋଦିଙ୍କ ବିରୁଦ୍ଧରେ କହୁଛନ୍ତି, ତାଙ୍କୁ ସେଠୁ ମାଡ଼ ମାରି ଏ ଦେଶରୁ ବିଦା କରନ୍ତୁ। ଆଉ ଆମେ ମଧ୍ୟ ପ୍ରଚେଷ୍ଟା, ଓଡ଼ିଶାର ଯେକୌଣସି କୋଣ ଅନୁକୋଣରେ ଯେଉଁ ମୁସଲିମ ଭାଇମାନେ ମୋଦିଙ୍କ ବିରୁଦ୍ଧରେ କହୁଛନ୍ତି ବା ଆମର ଏଠି ଖାଉଛନ୍ତି, ପାକିସ୍ତାନର ଗୁଣ ଗାଉଛନ୍ତି, ସେମାନଙ୍କୁ ଯଥାଶୀଘ୍ର ଏଠୁ ବିଦା କର, ନଚେତ ସେମାନେ ଆମ ପାଇଁ କଳଙ୍କ। ଯେ ସେମାନେ ଆମରି ପାଖରେ ରହି ଆମରି ପାଖରେ ଖାଇ ପାକିସ୍ତାନର ନାରାବାଜି ଦେଉଛନ୍ତି, ବିଭିନ୍ନ ସମୟରେ ଡଙ୍ଗା କରୁଛନ୍ତି, ସେମାନଙ୍କୁ ଏଠି ରଖିବା ପାଇଁ ଦିଅନ୍ତୁନି। ଆଉ ପ୍ରଶାସନକୁ ମୋର ଏତିକି ଅନୁରୋଧ, ଯଦି ସେ ପ୍ରକାରର କିଛି ଅପ୍ରୀତିକର ସୃଷ୍ଟି ହେଉଛି କେଉଁଠି ମୁସଲମାନ ଭାଇମାନେ ଡଙ୍ଗା ସୃଷ୍ଟି କରି କହୁଛନ୍ତି ପାକିସ୍ତାନ ଜିନ୍ଦାବାଦ, ହିନ୍ଦୁସ୍ତାନ ମୁର୍ଦାବାଦ, ସେମାନଙ୍କୁ କୌଣସି ଅର୍ଡ଼ର ନେବା ଦରକାର ନାହିଁ। ସାଙ୍ଗେ ସାଙ୍ଗେ ସୁଟ୍ କରନ୍ତୁ ଆଉ ସେମାନଙ୍କୁ ପ୍ରମାଣ କରିଦେଇ ଦେଖାଇ ଦିଅନ୍ତୁ, ଏଇଟା ହେଉଛି ହିନ୍ଦୁସ୍ତାନ, ଏଇଟା ପାକିସ୍ତାନର ମାଟି ନୁହଁ, ଏଇଟା ହିନ୍ଦୁସ୍ତାନ ମାଟି। ତେଣୁ ହିନ୍ଦୁସ୍ତାନରେ ରହିବାକୁ ହେଲେ ତୁମକୁ ଭାରତର ନାରାବାଜି ଦେବାକୁ ପଡ଼ିବ। ଯଦି ଆପଣ ପାକିସ୍ତାନର ନାରାବାଜି ଦେଉଛନ୍ତି, ତାହେଲେ ହିନ୍ଦୁସ୍ତାନରୁ ଆମେ ଆପଣଙ୍କୁ ଉଡ଼େଇ ଦେବୁ। ତେଣୁ କୌଣସି ଆକ୍ସନ୍ କାହାକୁ ଅର୍ଡ଼ର ନେବା ଦରକାର ନାହିଁ, କୌଣସି ନେତା କି କୌଣସି ମନ୍ତ୍ରୀ। ଏଇ ନେତା ମନ୍ତ୍ରୀମାନେ କିଛି କୁ ନେତା ଅଛନ୍ତି ଯେଉଁମାନଙ୍କ ପ୍ରଶ୍ରୟରେ ଆଜି ଯେ ସେମାନେ କହୁଛନ୍ତି ପାକିସ୍ତାନ ଜିନ୍ଦାବାଦ, ହିନ୍ଦୁସ୍ତାନ ମୁର୍ଦାବାଦ। କିଛି ଅର୍ଡ଼ର ନେବା ଦରକାର ନାହିଁ। ଜୀବନକୁ ଆପଣ ଆସିଛନ୍ତି, ଦିନେ ନା ଦିନେ ମରିଥାନ୍ତେ, ତ ତା ଆଗରୁ ଆମେ ଯଦି କିଛି ଭଲ କର୍ମ କରି ମରିଯିବା, ଭାରତ ମାଟି ଆମକୁ ଝୁରିବ। ତେଣୁ ସାଙ୍ଗେ ସାଙ୍ଗେ ସୁଟ୍ କରନ୍ତୁ, କିଛି କାହାକୁ ଅନେଇବା ଦରକାର ନାହିଁ। ତ କୌଣସି ମନ୍ତ୍ରୀ କି କୌଣସି ନେତାକୁ ଅନେଇବା ଦରକାର ନାହିଁ, ସୁଟ୍ ଡାଇରେକ୍ଟ କରନ୍ତୁ। ଏ ପ୍ରକାରର ଯେଉଁମାନେ ବି ଆସୁଛନ୍ତି, ଆଉ ସେମାନେ ଜାଣିସାରିଲେଣି ମଧ୍ୟ ଯେ ଭାରତ ଯେ ଚୁପ୍ ରହିଥାଏ, ଏମିତି ସମୟରେ ଗୁଳି ଫୁଟାଏ ଯେ ତାକୁ ଦେଖି ସାରା ବିଶ୍ୱ କାନ୍ଦିବାରେ ଲାଗନ୍ତି। ଆଉ ବିଶ୍ୱର ସମସ୍ତେ ଜାଣିଛନ୍ତି ଯେ ଭାରତ ହେଉଛି ଏତେ ଶକ୍ତିଶାଳୀ, ଏତେ ସାମରିକ, ଏତେ ନୌ ମାନେ ସ୍ଥଳ ଜଳ ସ୍ଥଳ ସବୁ। ତେଣୁ ଆମକୁ ଯେକୌଣସି ଜାଗାରୁ ସେ ଖୋଜି ମାରିଦେବ। ତ ଜୟ ଜଗନ୍ନାଥ, ରହିଲି ବନ୍ଧୁ।